ବାଦାମବାଡ଼ିରୁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ବିଶ୍ୱଜିତ। ବିଶ୍ୱଜିତ, ଭୁବନେଶ୍ୱରର ଚିତ୍ର ନିରଞ୍ଜନ ଆମକୁ ଦେଖାଉଥିଲେ ଜାଭିୟର ଛକରୁ ଏବଂ ଇଏ ସମାନ ଚିତ୍ର ପ୍ରାୟ ସବୁ ସ୍ଥାନରେ ଆମେ ଦେଖୁଛୁ। ଭୁବନେଶ୍ୱରର ମୁଖ୍ୟ ମୁଖ୍ୟ ଯୋଉଠି ଛକ ଅଛି, ବାଦାମବାଡ଼ିର ଚିତ୍ର କ'ଣ ରହିଛି? ବାଦାମବାଡ଼ିରେ ବର୍ଷାର ପ୍ରଭାବ କ'ଣ? କଟକରେ କେମିତି ଟ୍ରାଫିକ ବ୍ୟବସ୍ଥା? ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଦୀର୍ଘ ଯୋଉ ଘଣ୍ଟାଏ ବର୍ଷା ରହିଥିଲା, ଘଣ୍ଟାଏ ବର୍ଷାରେ ଯୋଉ ବାଦାମବାଡ଼ି ସ୍ଥିତି କଥା କହିବା, ଆପଣ ଭିଜୁଆଲ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବେହାଲ ହୋଇ ପଡ଼ିଛି। ତେବେ ଲୋକମାନଙ୍କର ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇ ପଡ଼ିଛି। ତେବେ ଘଣ୍ଟାଏ ବର୍ଷାରେ, ଅସହାୟ ଘଣ୍ଟାଏ ବର୍ଷାରେ କଟକର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବେହାଲ ହୋଇ ପଡ଼ିଛି। ଯେଉଁମାନେ ବାହାରୁଛନ୍ତି, ଆପଣ ଦେଖିପାରୁଥିବେ କେମିତି କେଉଁଭଳି ରାସ୍ତାରେ ଯାଉଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା, ଆମ ପାଖରେ କିଛି ଅଛନ୍ତି। କ'ଣ କହିବେ, ବର୍ଷା ତ କଟକ ସହରରେ ହେଲେ ମାନେ
ଗାଡ଼ିରେ ବାହାରି ହଉନାହିଁ ନା ନାଇଁ, ଯାଇ ଆସିବା ହଉନାହିଁ, ଆଉ ଛିଡ଼ା ହେଇଛୁ ଆଉ।
କେମିତି ଦେଖୁଛନ୍ତି କଟକର?
କଟକ ପୁରା ଏକଦମ ବେହାଲ ଆଉ ପୁରା।
ସିଏମସି ର କୌଣସି ବ୍ୟବସ୍ଥା କରୁଛି ନା କରୁନି?
ନାଇଁ ଆଜ୍ଞା, ସିଏମସି ବ୍ୟବସ୍ଥା କରିଥିଲେ ଏଇଭଳିଆ କ'ଣ ପରିସ୍ଥିତି ନା? ଘଣ୍ଟାଏ ବର୍ଷାରେ ଯେବେ ଏଇଭଳିଆ ହବ, ତାମାନେ ଗୋଟା ଦିନ ବର୍ଷା ହେଲେ କ'ଣ ହବ? ଗୋଟା ଦିନ ବର୍ଷା ହେଲେ ତ ଘରୁ ଲୋକ ଆଉ ବାହାରି ପାରିବେନି।
ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଟ୍ୱିନ୍ ସିଟିରେ ବା କଟକ ଭୁବନେଶ୍ୱର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତ ମନରେ ତ ଡର ଥିବ ଯେମିତି ଘରୁ ବାହାରିବା ବି।
ଆଜ୍ଞା, ଡର ରହିବ ନାହିଁ କେମିତି? ସମସ୍ତଙ୍କ ଡର ରହିବ। ଯାହାର ତଳି ଅଞ୍ଚାଳିଆ ଘର, ସେ ତ ଭୟଭୀତ ରହିକି ରହିବ ନା।
ନାଳ ସଫା ହେଉଛି ପରେ?
ନାଳ ସଫା ହେଲେ ଆଜ୍ଞା କ'ଣ ହବ? ନାଳ ସଫା ହେଲେ ଲାଭ କ'ଣ ଅଛି? ଯୋଉବାକୁ ସେଇଆ ନା।
ନିହାତି ଭବାନୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଥିଲେ ସ୍ଥାନୀୟ ବାସିନ୍ଦା, ସମସ୍ତ ମନରେ ଅସନ୍ତୋଷ। ଯେହେତୁ କଟକ ସହରରେ ବାଦାମବାଡ଼ି ଭଳିଆ ଅଞ୍ଚଳ, ତ ଅଞ୍ଚଳରେ ଆପଣ ଦେଖିପାରୁଥିବେ ଗୋଟେ ସ୍କୁଲ ବସ୍ ମଧ୍ୟ ଯିବା ଆସିବା, ଯୋଉ ମିନି ଯୋଉ ଟାଟା ମ୍ୟାଜିକ୍ ଆପଣ ଦେଖିପାରୁଥିବେ ଯିବା ଆସିବା କରୁଛି, ଛୋଟ ଛୁଆଙ୍କୁ ନେଇକି ଯାଉଛି। ତ କ'ଣ କହିବ ଆଜ୍ଞା, ଛୋଟ ଛୁଆଙ୍କୁ ନେଇକି ଯାଉଛ, କେମିତି ପାଣି ରହିଛି କଟକ ସହରରେ?
ପାଣି ପୁରା ବୁଡିକି ରହୁଛି, ଗାଡି ଭିତରେ ପାଣି ପଶି ଯାଉଛି।
ଛୋଟ ଛୁଆଙ୍କୁ ନେଇକି ଯିବା ଆସିବା କରୁଛନ୍ତି।
ଅସୁବିଧା ତ ହଉଛି, ଆଉ କଣ କରିବେ?
କଟକ ସହର ଚାରିଆଡ଼େ ପାଣି।
ଚାରିଆଡେ ଗଳି କନ୍ଦି ଯେତିକି ଚାରିଆଡେ ପାଣି।
ନିହାତି ଭାବେ ସ୍କୁଲ ପିଲାଙ୍କୁ ନବା ଆଣିବା କରୁଛନ୍ତି, ଦେଖିପାରୁଥିବେ ଆପଣ, ପାଣି ଭିତରେ ପଶିକି ଗାଡି ଯାଉଛି। କ'ଣ କହିବେ, ଆପଣ ତ ଏପଟେ ଯିବା ଆସିବା କରୁଛନ୍ତି?
ଭାରି ଅସୁବିଧା। ଇଏ ସିଏମସି ର ବେକନ ଯୋଗୁଁ ରୋଡ ଲୋକ ପାଣି ଜମୁଛି, ଲୋକ ହଇରାଣ। ଆମେ ପିଲା ଆଣି ପାରିବୁନୁ ଆମକୁ।
ତ କଣ ନାଳ ଫାଳ ସଫା ହଉଛି ନା?
ନା, କିଛି ହେଇପାରୁନି। ଖାଲି ଫଳକନା ସଫା କରୁଛନ୍ତି। ଯୋଉଦିନ ଖରା ହଉଛି ସଫା ହଉଛି, ନହେଲେ ପାଣି ଜମି ରହୁଛି।
ଏଇଟା ନୀତିଦିନିଆ କଥା ହେଇଗଲା।
କଟକ ସହର ନୀତିଦିନିଆ କଥା। ଇଏ ଖାଲି ଆମେ ଜଳମଗ୍ନ ଖାଲି ବୁଲୁଛୁ। ଆମେ ଖାଲି ନଈ ନାଳ ସବୁ ପାଣି ଗୋଡ଼ ହାତ ହଉଛି, ଖାଲି ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହଉଛି।
ଆଜ୍ଞା, ନିହାତି ଭାବେ ଶୁଣୁଥିଲେ ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଛୋଟ ଛୋଟ ଛୁଆଙ୍କୁ ନେଇକି ସ୍କୁଲରୁ ଯିବା ଆସିବା କରୁଛନ୍ତି। ଏଭଳି ଯେଉଁ ଆଣ୍ଠୁଏ ଲେଖା ପାଣି ଜମିଛି ବାଦାମବାଡ଼ି ଅଞ୍ଚଳରେ, ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ କୋଉଭଳି ପରିସ୍ଥିତିରେ ଲୋକ ଏଇଠି ଯାତାୟାତ କରୁଛନ୍ତି। ଆମେ ସୁଭାଷ ସିଂ ବା କଟକ ମେୟରର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତାଙ୍କ କହିବା ମୁତାବକ ପ୍ରାୟ 250ଟି ପମ୍ପ ଲାଗିଛି, ଜାଇକାକୁ ମଧ୍ୟ ଫୁଲ୍ ଇନଷ୍ଟ୍ରକ୍ସନ ଦିଆଯାଇଛି, ତାର ସବୁଠୁ ହେଭି ମଟର ପମ୍ପ ଲଗେଇବେ ତଳି ଅଞ୍ଚଳରେ। ତେବେ ପଟାପୋଲ ଅଞ୍ଚଳକୁ ଫୋକସ୍ କରାଯାଇଛି, ଯେହେତୁ ପଟାପୋଲ ଅଞ୍ଚଳରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ତା ଦେହରେ ମଧ୍ୟ ଏବେ ଜଳମଗ୍ନ ଅବସ୍ଥାରେ ସେମାନେ ଅଛନ୍ତି।
କେବଳ ବାଦାମବାଡ଼ିର ଚିତ୍ର ନା ବିଶ୍ୱଜିତ, କଟକର ଆଉ କେଉଁ କେଉଁ ପ୍ରମୁଖ ଅଞ୍ଚଳରେ ଏମିତି ଚିତ୍ର ପ୍ରାୟତଃ?
କିଭଳି ଭାବେ ସେମାନେ ଜଳମଗ୍ନରୁ ଉଦ୍ଧାର ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା। ଦେଖନ୍ତୁ, କଟକ ସହର କଥା ଯଦି କହିବା, ଜଳିଆ ଅଞ୍ଚଳ କଥା ଯେଉଁମାନେ ରହିଛନ୍ତି, ପଟାପୋଲ କଥା କହିବା, ଯୋଉ ଆମର ଯଦି କହିବା ରାଉସାପାଟଣା କଥା କହିବା, ମେରିଆ ବଜାର କଥା କହିବା, ରୋବୋ ଷ୍ଟ୍ରିଟ୍ କଥା କହିବା ବା କାଜି ବଜାର କଥା କହିବା, ଏଇସବୁ ସ୍ଥାନରେ ଟିକେ ଅଳ୍ପ ବର୍ଷାରେ ମଧ୍ୟ ପାଣି ଜଳମଗ୍ନ ହୋଇ ରହିଥାଏ। ବା ସେଇଠି ତଳିଆ ଅଞ୍ଚଳ ଯେହେତୁ ରହିଛି, ଅଳ୍ପ ବର୍ଷାରେ ମଧ୍ୟ ସେଠି ସ୍ଥିତି ବେହାଲ ହୋଇପଡ଼ିଥାଏ। କିନ୍ତୁ ସିଏମସି ପକ୍ଷରୁ ସେଇ ସବୁ ସମସ୍ତ ଜାଗାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଇଞ୍ଜିନିୟରମାନଙ୍କୁ ମଧ୍ୟ ମୁତୟନ କରୁଛନ୍ତି, ଯାହା ଆମକୁ ମେୟର ତାଙ୍କ ଫୋନ ମାଧ୍ୟମରେ ଆମକୁ ସୂଚନା ଦେଉଥିଲେ। ମେୟର ମାନେ ଯେହେତୁ ଯୋଉ ଆମ ତଳିଆ ଅଞ୍ଚଳ ରହିଛି, ଯେହେତୁ ବସ୍ତି ବାସିନ୍ଦା ଅଞ୍ଚଳ ରହିଛି ପଟାପୋଲ ଅଞ୍ଚଳ, ସେଇ ତାକୁ ସମ୍ପୂର୍ଣ୍ଣ ରୂପେ ଫୋକସ୍ କରାଯାଇଛି। ଆପଣ ଭିଜୁଆଲ ଦେଖିପାରୁଥିବେ, ଗାଡ଼ି ଅଟୋ ସବୁ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇକି ଅଛନ୍ତି। ଏଇ ଯୋଉ ଅଞ୍ଚଳ କଥା ଯଦି କହିବା, ଏଇ ବାଦାମବାଡ଼ିରେ ଗୋଟେ ଭିଆଇପି ଅଞ୍ଚଳ ବା ଖୁଣ୍ଟିଆ ଲେନ୍, ଏଇ ଖୁଣ୍ଟିଆ ଲେନ୍ରେ ଆପଣ ଦେଖିପାରୁଥିବେ, ଏଇ ହେଉଛି ଆପଣଙ୍କ ବାସ୍ତବ ଚିତ୍ର ଭବାନୀ।
ତ କଟକ ବାଦାମବାଡ଼ିର ଚିତ୍ର ଏବଂ ବିଭିନ୍ନ ସ୍ଥାନର କଟକର ଚିତ୍ର ଏମିତି ରହିଛି। ବିଶ୍ୱଜିତ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏବଂ କଟକର ଇଏ ସ୍ଥିତି ବଡ଼ ସଙ୍ଗୀନ। ଯଦିଓ ମେୟରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, ମେୟର କିନ୍ତୁ ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି ଏକଥା କହିକିରି ଯେ 250 ପମ୍ପ ଲଗାଯାଇଛି ପାଣିକୁ ନିଷ୍କାସନ କରିବା ପାଇଁ। ଯଦି ଆଗକୁ ଆହୁରି ବର୍ଷା ହୁଏ ବିଶ୍ୱଜିତ, ତାହେଲେ ବୋଧହୁଏ ଘରେ ପାଣି ପଶିବା ଆରମ୍ଭ ହୋଇଯିବ।
ଆପଣ ଜାଣିଥିବେ ସୂତାହାଟ ଅଞ୍ଚଳ ଯେଉଁ କଥା କହିବା, ସୂତାହାଟ ଅଞ୍ଚଳରେ ଏବେ ବିଭିନ୍ନ ଯେଉଁ ରହିଛି, ଯେଉଁ ଅଞ୍ଚଳ ରହିଛି ସୂତାହାଟ ଅଞ୍ଚଳ ଏବେ ମଧ୍ୟ ଜଳମଗ୍ନ ଅବସ୍ଥାରେ ସେ ଅଛି। ଯେଉଁମାନେ ତଳିଆ ଅଞ୍ଚଳରେ ଯେଉଁମାନେ ଘର କରି ବସବାସ କରୁଛନ୍ତି, ସେଇମାନଙ୍କ ଘରେ ଏବେ ପର୍ଯ୍ୟନ୍ତ ତାଙ୍କ ଘର ଭିତରେ ମଧ୍ୟ ପାଣି ପଶି ସାରିଛି। ସେ ନେଇ ମଧ୍ୟ ସିଏମସି ତତ୍ପରତା ପାଇଛି। ତାଙ୍କୁ ଖବର ବି ମିଳିଛି ଯେ ଆମକୁ ମେୟର ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆମେ ସୂତାହାଟ ଅଞ୍ଚଳ କଥା କହିବା, ପଟାପୋଲ ଅଞ୍ଚଳ କହିବା, ଏମାନଙ୍କୁ ହାଇ ଆଲର୍ଟ କରୁଛୁ। ଆମ ଇଞ୍ଜିନିୟରମାନଙ୍କୁ ବି ସେଇ ସ୍ଥାନକୁ ପଠାଯାଇଛି। କିଭଳି ଭାବେ ଜଳକୁ ତୁରନ୍ତ ନିଷ୍କାସନ ସେ ଜାଗାରେ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଭିଜୁଆଲ ଦେଖୁଥିବେ କଟକ ସହରର ଗଳିକନ୍ଦିର ଏହା। ଆପଣ ଖୁଣ୍ଟିଆ ଲେନ୍ର ଦେଖନ୍ତୁ, ଯୋଉ ଗଳିକୁ ଆପଣ କ୍ୟାମେରା ବୁଲେଇବେ ସେଇ ଗଳି ଭିତରେ ଆପଣ ପାଣି ହିଁ ପାଇବେ। ତ ଆପଣ ସେଇଠୁ ସ୍ଥିତି ଅନୁମାନ କରିପାରୁଥିବେ ଗୋଟେ ଘଣ୍ଟାର ବର୍ଷାରେ କଟକ ସହରର ଅବସ୍ଥା କିଭଳି ଭାବେ ରହିଛି, ଯୋଉଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଛନ୍ତି କଟକ ସହରରେ ଯଦି ନାଳ ସମସ୍ୟା କଥା କହିବା ତ କଟକ ସହର ନାଳ ସଫା ହେଉନି ବୋଲି ସମସ୍ତେ ଅଭିଯୋଗ କରି ଆସୁଛନ୍ତି। କିନ୍ତୁ ଆପଣ ଏହାର ବାସ୍ତବ ଚିତ୍ର ଆଜି ହିଁ ଜାଣିପାରିଲେ ଯେ କିଭଳି ଭାବେ କଟକ ସହରର ଅବସ୍ଥା ଏବେ ରହିଛି। ତେବେ ଘର ଭିତରେ ଆପଣ ଦେଖିପାରୁଥିବେ, ଘର ଭିତରେ ବି ପାଣି ପଶିଛି, ଯାହା ସ୍ଥାନୀୟ ଲୋକମାନେ ଆପଣଙ୍କୁ ଯାହା ଆମକୁ ସୂଚନା ଦେଉଥିଲେ ଯେ
ତ କଟକରେ ଏ ଚିତ୍ର, ଏକ ଘଣ୍ଟା ମଧ୍ୟରେ 42,000ରୁ ଅଧିକ ଥର ବିଜୁଳି ମାରିଛି। ଟ୍ୱିନ୍ ସିଟିରେ ଲଗାଣ ବର୍ଷା ଫଳରେ ପ୍ରାୟ 2 ଘଣ୍ଟା ଧରି ଲଗାଣ ବର୍ଷା। ଭୁବନେଶ୍ୱର ସ୍ଥିତି ବଡ଼ ସଙ୍ଗୀନ, କଟକର ଅବସ୍ଥା ମଧ୍ୟ ନ କହିଲେ ଭଲ। ତେଣୁ ଚିତ୍ର ପ୍ରାୟତଃ ଟ୍ୱିନ୍ ସିଟିରେ ସମାନ ରହିଛି। ବିଭିନ୍ନ ସ୍ଥାନରେ ଗମନାଗମନ ମଧ୍ୟ ପ୍ରଭାବିତ ହେଉଛି। ଟ୍ରାଫିକ୍ ଜାମ୍ର ସ୍ଥିତି ଆମେ ଦେଖେଇଲୁ ଆପଣଙ୍କୁ ଭୁବନେଶ୍ୱର ଏବଂ କଟକରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ କଟକର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।